ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ଏ ଭିଡ଼ିଓରେ ଅଛି କେଉଁ ରୁଦ୍ରାକ୍ଷ ଧାରଣ କଲେ କେଉଁ ଫଳ ମିଳିଥାଏ। ଏକମୁଖୀ ରୁଦ୍ରାକ୍ଷ ହେଉଛି ଶିବ ସ୍ୱରୂପ, ସର୍ବଶୁଭ, ସର୍ବମଙ୍ଗଳ ଆଉ ମୋକ୍ଷ ପ୍ରାପ୍ତି ହୁଏ। ଦୁଇମୁଖୀ ରୁଦ୍ରାକ୍ଷ ହରଗୌରୀ ସ୍ୱରୂପ, ଧାରଣ କଲେ ସର୍ବକାମନା ପୂର୍ଣ୍ଣ ହୁଏ। ତ୍ରିମୁଖୀ ରୁଦ୍ରାକ୍ଷ ଅଗ୍ନି ସ୍ୱରୂପ, ଧାରଣ କଲେ ବିଦ୍ୟାର ଉନ୍ନତି ହୁଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଧାତା ସ୍ୱରୂପ, ଧାରଣ କଲେ ସକଳେ ବଶୀଭୂତ ହୁଅନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ କାଳାଗ୍ନି ସ୍ୱରୂପ, ଧାରଣ କଲେ ସକଳ କାର୍ଯ୍ୟରୁ ସୁଫଳ ମିଳେ। ଷଡ଼ମୁଖୀ ରୁଦ୍ରାକ୍ଷ କାର୍ତ୍ତିକେୟ ସ୍ୱରୂପ, ଧାରଣ କଲେ ବ୍ୟବସାୟରେ ଉନ୍ନତି ଘଟେ। ସପ୍ତମୁଖୀ ରୁଦ୍ରାକ୍ଷ ହେଉଛି ଅନନ୍ତ ସ୍ୱରୂପ, ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ। ଅଷ୍ଟମୁଖୀ ରୁଦ୍ରାକ୍ଷ ହେଉଛି ବିନାୟକ ସ୍ୱରୂପ, ଧାରଣ କଲେ ବାଣିଜ୍ୟରେ ଉନ୍ନତି ଘଟିଥାଏ।